ବଲାଙ୍ଗିର ଜିଲା ଆଗଲପୁର ସେକ୍ସନରେ ଇଲେକ୍ଟ୍ରିର ଦୁର୍ବ୍ୟବହାର, ବେଆଇନ ଲାଇନ୍ ନେବା ଭଳି ବିଭିନ୍ନ କ୍ଷେତ୍ରରେ ବ୍ୟବହାର କରୁଥିବା ବିଦ୍ୟୁତ ଉପଭୋକ୍ତାମାନେ ନିୟମ ଅନୁଯାୟୀ କାର୍ଯ୍ୟ କରନ୍ତୁ, ଚୋରା ଲାଇନ୍ରୁ ଦୂରେଇ ରୁହନ୍ତୁ, ଲାଇନ୍ର ବିପଦର ସମ୍ମୁଖୀନ ହୁଅନ୍ତୁ ନାହିଁ, ବେଆଇନ ଭାବରେ ଲାଇନ୍ର ବ୍ୟବହାର କରନ୍ତୁ ନାହିଁ। ଏନେଇ ଆଗଲପୁର ସେକ୍ସନ ଅଫିସର ରମଣୀକାନ୍ତ କର୍ଣ୍ଣ ବିଦ୍ୟୁତ ଉପଭୋକ୍ତାଙ୍କୁ ଏକ ବାର୍ତ୍ତା ଦେଇଛନ୍ତି। ତେବେ ଚାଲନ୍ତୁ ଶୁଣିନେବା।
ସମସ୍ତଙ୍କୁ ନମସ୍କାର। ମୁଁ ରମଣୀକାନ୍ତ କର୍ଣ୍ଣ, ସେକ୍ସନ ଅଫିସର, ଆଗଲପୁର। ମୁଁ ମୋର ଜନସାଧାରଣଙ୍କୁ, ଆମର ଆଗଲପୁର ଅନ୍ତର୍ଗତ ସମସ୍ତ ବିଦ୍ୟୁତ ଉପଭୋକ୍ତାମାନଙ୍କୁ ମୁଁ ଗୋଟେ ସୂଚନା ଦେବାକୁ ଚାହୁଁଛି। ଫାଷ୍ଟ ମୁଁ ସମସ୍ତଙ୍କୁ କହିବି ଯେ ସମସ୍ତଙ୍କୁ, ମୋର ଆଗଲପୁର ଅନ୍ତର୍ଗତ ସମସ୍ତ ବିଦ୍ୟୁତ ଉପଭୋକ୍ତାମାନଙ୍କୁ ସମସ୍ତଙ୍କୁ ନୂତନ ବର୍ଷର ଅଭିନନ୍ଦନ। କେତେଟା ଉପଭୋକ୍ତା ଭାଇମାନେ କ'ଣ କରୁଛନ୍ତି? ବିଦ୍ୟୁତ ଲାଇନ୍ ତଲେ ଘର ତିଆରି କରୁଛନ୍ତି, ଯାହାଦ୍ୱାରା କି ସେମାନେ ନିଜର ଜୀବନକେ ପ୍ଲସ୍ ତାଙ୍କ ପରିବାର ଜୀବନକେ ବିପଦ ମୁଖକେ ଆଣୁଛନ୍। ସେଇ ଭାଇମାନଙ୍କୁ ମୁଁ ଗୋଟେ ଅନୁରୋଧ କରମି ଯେ ଭାଇମାନେ, ବିଦ୍ୟୁତ ଆମର୍ ଲାଗି ଯେତ୍କି ସୁବିଧା ତାର ଦୁରୁପଯୋଗ କରିବା ଦ୍ୱାରା ଆମକୁ ଏତ୍କି ଅସୁବିଧାର ସମ୍ମୁଖୀନ ହେଇପାର୍ମା, ଯାହାଦ୍ୱାରା କି ଆମର ଧନ ଜୀବନ ବି ଯିବାର ଚାନ୍ସ ଅଛି। ତ ସେଇ ଭାଇମାନଙ୍କୁ ଗୋଟେ କଥା କହେମି ଯେ ଯେତେବେଳେ ଦେଖୁଛନ୍ ଇଲେକ୍ଟ୍ରିକ୍ ଲାଇନ୍ ଅଛେ, ତାର୍ ତଲେ ଘର୍ ନି ବନାନ୍, ଘର୍ ନାଇଁ ବନଉନ୍। କାଁ ହେଲେ ବେଲେ କେତେବେଲେ ବି କାଣା ଆକ୍ସିଡେଣ୍ଟ ହେବାର୍ ସମ୍ଭାବନା ଅଛି, ସେଟା କିଏ କହି ନି ପାରନ୍। ଆଉ ଗୋଟେ କଥା, ଯେନ୍ ଭାଇମାନେ ଅଲରେଡ଼ି ଘର୍ ତିଆରି କରି ସାରିଛନ୍, ସେ ଭାଇମାନଙ୍କୁ ବି ଗୋଟେ ରିକ୍ୱେଷ୍ଟ ଯେ ଭାଇ, ତମେମାନେ ଅଫିସ୍ ସାଙ୍ଗେ ଯୋଗାଯୋଗ କର। ଆମର ଗୋଟେ OERC guideline ଅଛେ। ସେ ଗାଇଡ଼ଲାଇନ୍ ଅନୁସାରେ ଯଦି ଇଲେକ୍ଟ୍ରିକ୍ ଲାଇନ୍ ଆଗରୁ ଅଛେ ଆର୍ ତାର୍ ତଲେ ଆମେ ଯଦି ଘର୍ ବନଉଛୁଁ, ସେଟା କନଜ୍ୟୁମର ନିଜର କଷ୍ଟରେ ସିଫ୍ଟିଂ କରିପାରବା। ତ ଆଗକେ କିଛି ଆକ୍ସିଡେଣ୍ଟ ନି ହେବା ବୋଲି ଭାଇମାନଙ୍କୁ, ଆପଣମାନଙ୍କୁ ବି ରିକ୍ୱେଷ୍ଟ ହେ, ଆପଣମାନେ ଅଫିସ୍ ସାଙ୍ଗେ ଯୋଗାଯୋଗ କରୁନ୍ ସେଥିର୍ଲାଗି। ଆର୍ ନିଜର କଷ୍ଟରେ ଗୋଟେ ସିଫ୍ଟିଂ ଏଷ୍ଟିମେଟ୍ ବାହାରବା, ସେ ନିଜର କଷ୍ଟରେ ଲାଇନ୍କେ ନିଜର କଷ୍ଟରେ ସିଫ୍ଟ କରୁନ୍। କାଁ ହେଲେ ବେଲେ କିଏ କେତେବେଲେ କହି ନି ପାରେ ବିପଦ କେନ୍ ପ୍ରକାର ଆସ୍ବା। ଆରୁ ଆଉ ଗୋଟେ କହେମି, ମୁଇଁ କନଜ୍ୟୁମର ଭାଇମାନଙ୍କୁ ବି କହେମି ଯେ ଭାଇମାନେ, ଆମର୍ ଏରିଆରେ ଲାଇନ୍ର ଦୁରୁପଯୋଗ ବହୁତ ହଉଛେ। ସେଟା ହୁଏତ ଇଲେକ୍ଟ୍ରିକ୍ ଲାଇନ୍ ଲଗେଇକିରି ବରହା ଫାସ୍ ବି ଖେଲୁଛନ୍, ଇଏ ଖେଲୁଛନ୍, ଯାହାଦ୍ୱାରା କି ରାତିରେ ଲାଇନ୍ ଟ୍ରିପ୍ ବି ହଉଛେ। ସେଇ ଭାଇମାନଙ୍କୁ ବି ଅନୁରୋଧ, ସେଇ କାମ ମାନେ ନାଇଁ କରୁନ୍, ଯାହାଦ୍ୱାରା କି ପଶୁ ପକ୍ଷୀ ଧନ ଜୀବନ ନଷ୍ଟ ହଉଛେ, ଆମର ବି ପରିବେଶ ଉପରେ ପ୍ରଭାବ ପଡ଼ୁଛେ। ତାଙ୍କର୍ ଲାଗି ଗୋଟେ ହେଲ୍ପଲାଇନ୍ ନମ୍ବର ବି ଅଛେ। ଆଉ ଯେନ୍ ଭାଇମାନେ ଅଛନ୍, କିଛି କିଛି ଲାଇନ୍ର ଦୁରୁପଯୋଗ କରୁଛନ୍, ଅନଅଥରାଇଜ୍ କରୁଛନ୍, ଅନଅଥରାଇଜ୍ କନେକ୍ସନ୍ ନଉଛନ୍, ବାଇପାସ୍ ଲାଇନ୍ କରୁଛନ୍, ସେଇ ଭାଇମାନଙ୍କୁ ବି ରିକ୍ୱେଷ୍ଟ ହେ, ଆପଣମାନେ ୱିଥ୍ ପ୍ରପର୍ ଇଏରେ ମିଟରିଂ କରିକି ଲାଇନ୍ ନଉନ୍, ଲାଇନ୍ର ଦୁରୁପଯୋଗ କରୁନ୍ ନାହିଁ, ଯାହାଦ୍ୱାରା କି ସମସ୍ତେ ଆମେ ଅସୁବିଧାରେ ଭୋଗ କର୍ମା। ଆର୍ ଯେନ୍ ଆମର ସଚେତନ କନଜ୍ୟୁମର ମାନେ ବି ଅଛନ୍, ସେ ଭାଇମାନଙ୍କୁ ବି ଧନ୍ୟବାଦ। ସେମାନେ ଦୀର୍ଘ 3 ବର୍ଷ ହେଲାନ ମୋତେ ଆର୍ ଆମର ଟିମ୍କେ ବହୁତ ସପୋର୍ଟ କରିଛନ୍। ସେଇ ଭାଇମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଆଉ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ ହେ, ଯେନ୍ ଏରିଆରେ ବେଶୀ ଚୋରି ହଉଛେ, ଇଏ ହଉଛେ, ସେଇ ଏରିଆରେ ଆମେ ଚୋରିକେ ଧରାବାର ସମକର କାମ ହେ। ଆମର ବି ଯେତିକି ଦାୟିତ୍ୱ ହେ, ଆପଣମାନଙ୍କର ବି ସେତିକି ଦାୟିତ୍ୱ ହେ। ଆପଣମାନେ ଆମକୁ ସେଇ କାମରେ ସହଯୋଗ କରୁନ୍। ତାର୍ ଲାଗି ଗୋଟେ ହେଲ୍ପଲାଇନ୍ ନମ୍ବର ଅଛି। ଆପଣଙ୍କ ଚାରିପଟରେ ଯଦି କିଛି ଲାଇନ୍ର ଦୁରୁପଯୋଗ ହଉଛେ, ଆପଣ ସେଟା କମ୍ପ୍ଲେନ୍ କରିପାରିବେ। ଆପଣଙ୍କ ନାଁ ଗାଁ ବି ମଧ୍ୟ ଗୋପନ ରହିବ, କିଛି ଅସୁବିଧା ନାଇଁ ହୁଏ ସେନା, ନାଁ ଗାଁ ବି ଆପଣ ଗୋପନ ରହିବା। ତାର୍ ଲାଗି ଗୋଟେ ହେଲ୍ପଲାଇନ୍ ନମ୍ବର ଅଛି, ଆପଣମାନେ ଟିକେ ନୋଟ୍ କରିଦେବେ, 9980558855। ଏଇଟା ହେଉଛି ଆମର ହେଲ୍ପଲାଇନ୍ ନମ୍ବର, ହ୍ୱାଟ୍ସଆପ୍ ନମ୍ବର ବି ଏଇଟା। ଯଦି ଆପଣଙ୍କର ଏରିଆରେ କିଛି ଯଦି ଲାଇନ୍ର ଚୋରି ହଉଛେ କିମ୍ବା ଦୁରୁପଯୋଗ ହୁଏ, କେନ୍ସି ପ୍ରକାର ବି ଦୁରୁପଯୋଗ ହଉଛେ, ଆପଣ ସେନ କମ୍ପ୍ଲେନ୍ କରିପାରିବେ, କିଛି ଅସୁବିଧା ନାଇଁ ହୁଏ। ଆପଣଙ୍କର ନାଁ ଗାଁ ସବୁ ଗୋପନ ରହିବା। ଆଉ ଥରେ ମୁଇଁ ନମ୍ବରଟା କହୁଛେ, ନୋଟ୍ କରିଦିଅ ନମ୍ବରଟା, 9980558855। ଏତିକି କହିବାକୁ ଚାହୁଁଛି। ଧନ୍ୟବାଦ।